ଥାଏ। କିନ୍ତୁ ମୁଁ ଯେତିକି ଅନୁଭବ କରିଛି, କକେଇଙ୍କ ରୋଗ ବା ଦେହର ଅବସ୍ଥା ହେଇଛି, କିନ୍ତୁ ଯନ୍ତ୍ରଣା ପାଇନାହାନ୍ତି। ତାର କାରଣ ହେଉଛନ୍ତି ସବୁବେଳେ ଶେଷ ପର୍ଯ୍ୟନ୍ତ ସେ ସବୁବେଳେ ଲେଖନ୍ତି, ଗୀତା ଭାଗବତ ଲେଖନ୍ତି, ପ୍ରଭୁଙ୍କର ନାମ ଲେଖନ୍ତି ଏବଂ ରାମଚରିତ ମାନସ ପଠନ କରନ୍ତି। ଏମିତି କେଉଁ ଦିନ ନାହିଁ, ଏମିତି କେଉଁ ଦିନ ନାହିଁ ଯେଉଁଦିନ ସେ ପ୍ରଭୁଙ୍କର ନାମ ଲେଖି ନାହାନ୍ତି। ଆପଣ ଶୁଣିବେ, ଆଜି ଯେଉଁ ମନ୍ଦିର ତିଆରି ହେଇଛି, ସେ ମନ୍ଦିର ସିଂହାସନ ତଳେ ଗୋଟେ କୋଟିଏରୁ ଅଧିକା ନାଁ ସେ ସିଂହାସନ ତଳେ ଲେଖା ହେଇଛି, କେବଳ କକେଇଙ୍କର ନାମାବଳୀ। ଏବଂ କକେଇ ପ୍ରକୃତରେ ଆମ ପାଇଁ ଥିଲେ ଆଦର୍ଶ। ଯେଉଁ କଥା ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ପରିବାର ଆସନ୍ତି, ଯେଉଁ ଆମେ ଅର୍ଗାନାଇଜେସନ ଆସେ, ମୁଁ ଆସିଛି, ମୋ ପରିବାର କେହି ନଥିବେ, ସେ ତାଙ୍କର ବାର ଦ୍ୱାର ବୁଲୁଥିବେ, କାହିଁ ସେ ଭଜନ କରୁଛନ୍ତି, କ'ଣ ହେଉଛନ୍ତି, ବିଭିନ୍ନ ପ୍ରକାର। ସାଇରାମ।
ଜୟ ସାଇରାମ।
ମାନେ ପ୍ରଭୁ ଏଠି ବିରାଜମାନ କରିଛନ୍ତି, ପ୍ରଥମରୁ ତାହା ଜଣାପଡ଼ୁଛି। ଏବଂ କିନ୍ତୁ ଏଭଳି ଭାବରେ ସେ ପରିବାରକୁ ଗଢ଼ିଛନ୍ତି, ପରିବାର ପ୍ରତ୍ୟେକ ଲୋକ, ଶେଷକୁ ଆମର ଦେବୀ ସ୍ପନ୍ଦନ, ସେ ମଧ୍ୟ ଭଜନ ଗାଇବା ଆରମ୍ଭ କଲେଣି। ତେଣୁ ଏହା ହେଉଛି ପ୍ରଭୁଙ୍କର ଦାନ, ପ୍ରଭୁଙ୍କର କୃପା। ପ୍ରଭୁଙ୍କର ଶରଣାପନ୍ନ ହେଲେ ଏଇ ଅବସ୍ଥା ହିଁ ଆସେ। ଯେଉଁ କହନ୍ତି, ମୁଁ ମୋତେ ଯିଏ ଆଶା କରେ ତା ପରିବାରକୁ ମୁଁ ଘଣ୍ଟ ଘୋଡ଼େଇ ରଖିଥାଏ। ସେଇଭଳି ଭାବରେ ପ୍ରଭୁଙ୍କର ଆଶ୍ରିତ କୃଷ୍ଣ ପଣ୍ଡା ଗୋଟେ ଯୁଗର ପରିସମାପ୍ତି ଘଟିଲା। ଆମ ଅଞ୍ଚଳ ପାଇଁ ଏକ ଯୁଗାବ୍ଦ ସରିଗଲା। କାରଣ ତାଙ୍କର ଗୁଣ, ମୁଁ ଖାଲି ସତ୍ୟସାଇ ଅର୍ଗାନାଇଜେସନ କଥା କହୁନାହିଁ, ସେ ଆମ ଇଏ ଅଞ୍ଚଳର ପ୍ରଥମ ସରପଞ୍ଚ ଥିଲେ, ଅବିଭକ୍ତ ଲକ୍ଷ୍ମୀନାରାୟଣପୁର ପ୍ରଥମ ସରପଞ୍ଚ, ସ୍ୱାଧୀନତା ସଂଗ୍ରାମୀ, ଭୂଦାନ କର୍ମୀ ଏବଂ ସବୁଠାରୁ ବଡ଼ କଥା ହେଲା ସେ ଜଣେ ଆଧ୍ୟାତ୍ମିକବାଦୀ ସହିତ ଜଣେ ସାମାଜିକ ସଂସ୍କାରକ ଥିଲେ ଏବଂ ତାଙ୍କ ଲେଖନୀ ମାଧ୍ୟମରେ ଅନେକ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ମହାପୁରୁଷମାନଙ୍କର କାହାଣୀକୁ ସେ ଉପସ୍ଥାପନ, ସେ ଅନ୍ୟ କଥା ଲେଖିପାରିଥାନ୍ତେ। ସବୁଠାରୁ ଆଉ ଗୋଟିଏ ବଡ଼ କଥା ହେଲା, ତାଙ୍କ ଭିତରେ ଗୋଟେ ବଡ଼ ଜ୍ୟୋତିଷ ବିଦ୍ୟା ମଧ୍ୟ ନିପୁଣ ଥିଲେ। କିନ୍ତୁ ତାଙ୍କ ବାପା କହିବା ପରେ ତାକୁ ସିନା ବନ୍ଦ କରିଦେଲେ, କିନ୍ତୁ ସେ ଅଗାଧ ପାଣ୍ଡିତ୍ୟର କୋଉ ଗୁଣ ନାହିଁ, ଏମିତି କିଛି ନାହିଁ। ଆମେ ତ ମାଇକ୍ ଧରି କହିଲେ ପାଟି ହଉନି, କିନ୍ତୁ କକେଇ ଯେତେବେଳେ ବିନା ମାଇକରେ ବୋଧେ ହଜାର ଲୋକ ଥିଲେ, ସୁନ୍ଦର ଭାବରେ ସେ ବଖାଣି ଚାଲିବେ, ମାଇକ୍ ଦରକାର ନାହିଁ।
ଗୋବିନ୍ଦ କୃଷ୍ଣ ଜୟ ଯୋଉ ଗାଉଥିଲେ, ଗୋବିନ୍ଦ କୃଷ୍ଣ ଜୟ ଗୋପାଳ କୃଷ୍ଣ।
ଏବଂ ଯେତେବେଳେ ନଗର ଆମର ଯୋଉ ଅଖଣ୍ଡ ଭଜନ ଚାଲେ, ପ୍ରଥମେ ଚାହା ଦେଇ ପହଞ୍ଚିବା ଲୋକ ହେଉଛନ୍ତି ସିଏ। ରାତି 2ଟାରେ ଯେତେବେଳେ ଆମେ ସମସ୍ତେ କ୍ଳାନ୍ତ ହେଇଥିବୁ, କିଏ ଘୁମଉଥିବ, କିଏ ବାଉଳା ହେଉଥିବ, ସେତିକିବେଳେ ଚାହା ଧରିକି ସମସ୍ତଙ୍କ ପାଖରେ ପହଞ୍ଚି ଯେତେବେଳେ ଆମେ ଟିକେ ଚାହା ପିଉଥିବୁ, ସେ ମାନେ ତାଙ୍କର ଯୋଉ ଉଚ୍ଚ ସ୍ୱରରେ ଗୋବିନ୍ଦ କୃଷ୍ଣ ଯାହା କରିବେ, ବୋଧେ ମାଇକ୍ ଦରକାର ନାହିଁ।
ସମସ୍ତେ ଉଠିଯିବେ।
ଯାହା ହଉ, ଆଜି ଆମେ ଭାଗ୍ୟବାନ, ଏଇଭଳି ଲୋକଙ୍କ ଗହଣରେ ଥିଲୁ, ପାଖରେ ଥିଲୁ, ତାଙ୍କର ଆଶୀର୍ବାଦ ପାଇଥିଲୁ ଏବଂ ସଂଗଠନ ମଧ୍ୟ ତାଙ୍କୁ ସମ୍ମାନ ଦେଇଛି। ସାଇ ଶ୍ରଦ୍ଧା କାର୍ଯ୍ୟକ୍ରମରେ ରାଜ୍ୟରୁ ଆସିଥିଲେ ପୁଷ୍ପଲତା ମାଉସୀ ଏବଂ ଆଉ ଜଣେ ଭାଇ ଆସିଥିଲେ, ତାଙ୍କୁ ସମ୍ବର୍ଦ୍ଧନା କରିଛନ୍ତି, ସେଇଟା ମଧ୍ୟ ଆମ ପାଇଁ ଗୌରବ। ଏବଂ ଯେତେବେଳେ ବାଜପେୟୀରେ, ଭୁଲ କହିଲି, ଯେତେବେଳେ ବିଲୁପଡ଼ାରେ ଘର ତିଆରି ହେଲା, କକେଇଙ୍କର ଅବଦାନ ମଧ୍ୟ କିଛି ଅନନ୍ୟ ନଥିଲା, ମାନେ ତାଙ୍କର ଅବଦାନ ଅନେକ ଥିଲା। କିନ୍ତୁ ଯେତେବେଳେ ବନ୍ୟା ହେଲା, ବୋଧେ ପ୍ରଥମେ ସେ ଚାଉଳ ଦାନ ବାହାର କରିଥିଲେ। ଯେତେବେଳେ ଆମେ 7-8 ମସିହାରେ ବନ୍ୟା ହେଲା, ସେତେବେଳେ ପ୍ରଥମେ କକେଇ ଖୁଡ଼ି ଥିଲେ ବୋଧେ, ମୋର ମନେ ହେଉଛି ଖୁଡ଼ି ବୋଧେ ଆଗ ଚାଉଳ ବାହାର କରି ଦେଇଥିଲେ। ତ ଏଇଭଳି ଯେଉଁ ବ୍ୟକ୍ତିତ୍ୱ ଆମ ପାଇଁ ପ୍ରେରଣା। ଆମ ଯେମିତି କହିଲା ଭଳିଆ, ଯେପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ରହୁଛି ସେ ପର୍ଯ୍ୟନ୍ତ କୃଷ୍ଣଙ୍କର ନାଁ ନିଶ୍ଚିତ ରହିବ। ଏବଂ ସର୍ବୋପରି ଆମେ ମଧ୍ୟ ଭାଗ୍ୟବାନ, ତାଙ୍କର ଶେଷ ସମୟରେ ଆମେ ଟିକେ ଉପସ୍ଥିତ ଥିଲୁ ତାଙ୍କ ସାଥିରେ। ଯିବା ବେଳେ, ଡାକ୍ତରଖାନା ଯିବା ବେଳେ ଇଏ ମୁଁ ମଧ୍ୟ କିଛି ସମୟ ପାଇଛି, ସେତିକି ମୋର କୃପା, ପ୍ରଭୁ ତାଙ୍କର କରୁଣା ମୋ ପାଇଁ, ସେଇଟା ହେଉଛି ମୋ ପାଖରେ ଚିରଯୁଗ ରହିବ। ଏବଂ ସର୍ବୋପରି ତାଙ୍କ ପାଦରେ ମୋର କୋଟିଏ ପ୍ରଣତି ଏବଂ ସମସ୍ତଙ୍କ ତରଫରୁ ଆମେ ସମସ୍ତେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ସେ ଯେଉଁଠି ଅଛନ୍ତି, ଯେଉଁ ପୁରରେ ଥାଆନ୍ତୁ, ଆନନ୍ଦରେ ଥାଆନ୍ତୁ, ପ୍ରଭୁଙ୍କର କୃପା ଲାଭ କରନ୍ତୁ। ସେ ପ୍ରକୃତରେ ଜଣେ କୃଷ୍ଣ ପ୍ରେମୀ ଏବଂ ତାଙ୍କ ନାଁ ମଧ୍ୟ କୃଷ୍ଣ। ସେଥିପାଇଁ ମଧ୍ୟ ତାଙ୍କ ପୁଅ ନାଁ ଦେଇଛନ୍ତି ସୁଦାମା ସୁବାସ। ତେଣୁ ସେ ସୁଦାମ ମଧ୍ୟ ସେଇଭଳି ପ୍ରଭୁଙ୍କର ସେବା ସବୁବେଳେ ଲାଗିଛନ୍ତି। ସମସ୍ତ ପରିବାର ତାଙ୍କର ମଙ୍ଗଳ ହେଉ, ତାଙ୍କ ଆଶୀର୍ବାଦ ସମସ୍ତଙ୍କ ପରିବାର ଅଜାଡ଼ି ରହିଥାଉ। ସର୍ବୋପରି ଏ ଯେଉଁ ଦୁଃଖ ସହିବା ପାଇଁ ସେଦିନ ଭାଉଜଙ୍କୁ ମଧ୍ୟ ମୁଁ କହିଥିଲି।
ଭାଉଜ, ତୁମେ କାନ୍ଦିବ ନାହିଁ। ପିଲାମାନଙ୍କୁ କହିଥିବ, ତୁମେ କାନ୍ଦିବ ନାହିଁ, କାରଣ ସେ ସେଇ ସ୍ତରକୁ ପଳେଇଛନ୍ତି, ଦେବତା ସ୍ତରକୁ ପଳେଇଛନ୍ତି। କାନ୍ଦିଲେ କାଳେ ତାଙ୍କ ଆତ୍ମା ଦୁଃଖ ପ୍ରକାଶ କରିବ, ତେଣୁ କାନ୍ଦିବ ନାହିଁ। ଆମେ ସମସ୍ତେ ତାଙ୍କୁ ହସି ହସି ବିଦାୟ ଦେଇଛେ, ନିଜର କୃତଜ୍ଞତା ଜଣେଇଛେ ଏବଂ ସର୍ବୋପରି ତାଙ୍କ ପାଖରେ ଭକ୍ତି ନୈବେଦ୍ୟ ସାରିଛେ। ଏତିକି କାମନା କରିବି। ସର୍ବୋପରି ଆଉ ଥରେ ପ୍ରାର୍ଥନା କରିବି, କକେଇ, ତୁମେ ଯୋଉଠି ଅଛ ଭଲରେ ଥାଅ, ପ୍ରଭୁଙ୍କର କୃପା ଲାଭ କରିବ। ଜୟ ସାଇରାମ।